गुड़ी अर्धनारीश्वर दर्शन।
Hi friends, welcome to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ୍ରିବେଣୀ ସଙ୍ଗମ ବିଷୟରେ କହିବି, ଯିଏକି ମହାରାଷ୍ଟ୍ରର ନାସିକ ସହରରେ ଅବସ୍ଥିତ। ପରମ୍ପରା ଅନୁସାରେ ତିନି ନଦୀର ସଙ୍ଗମକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏଇଠି ତିନି ନଦୀର ସଙ୍ଗମ ହୋଇଛି, ଅରୁଣା, ବରୁଣା ଓ ଗୋଦାବରୀ ନଦୀ। ଏଥିପାଇଁ ଆକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ସବୁ ଭକ୍ତମାନେ ଏଠି ସ୍ନାନ କରନ୍ତି। କୁହାଯାଏ, ଏଠି ସ୍ନାନ କଲେ ଭକ୍ତଙ୍କ ସବୁ ପାପ କ୍ଷୟ ହୋଇଥାଏ। ଏହି ସ୍ଥାନରେ ଅସ୍ଥି ବିସର୍ଜନ ମଧ୍ୟ କରାଯାଏ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ କଳସ ପ୍ରାପ୍ତ ହୋଇଥିଲା, ଦେବତା ଲୋକ ଅସୁରଙ୍କ ଠାରୁ ଅମୃତ କଳସ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଅମୃତର କିଛି ବୁନ୍ଦ ପଡ଼ିଯାଇଥିଲା। ଯେଉଁଠି ଯେଉଁଠି ଏହି ଅମୃତର କିଛି ବୁନ୍ଦ ପଡ଼ିଥିଲା, ସେଇଠି 12 ବର୍ଷରେ ଥରେ କୁମ୍ଭମେଳା ଆୟୋଜିତ ହୋଇଥାଏ। ଏହି ସ୍ଥାନ ଗୁଡ଼ିକ ହେଲା ଉଜ୍ଜୈନ, ହରିଦ୍ୱାର, ନାସିକ, ପ୍ରୟାଗ। ଏହି ସ୍ଥାନରେ ଅମୃତର କିଛି କିଛି ବୁନ୍ଦ ପଡ଼ିଥିଲା। ବହୁ ଦୂରରୁ ଭକ୍ତମାନେ ଏହି ସ୍ଥାନକୁ ଆସିଥାନ୍ତି ଆଉ ପବିତ୍ର ଜଳରେ ସ୍ନାନ କରିଥାନ୍ତି। କୁହାଯାଏ କି ଭଗବାନ ରାମ ଏହିଠାରେ ସ୍ନାନ କରିଥିଲେ।
अम्मा जी, इधर ये दर्शन होने के बाद इधर बगल में और एक मंदिर है, वो कौन सा है मंदिर? कौन सा है बगल में?
वो गोदावरी है, वो 12 वर्षातून एकदा गुडाचं पिच्चे है।
नहीं, इधर बगल में और एक है, तीन, हाँ, है। आगे आगे जाके उधर जाना।
कपिलेश्वर है, सीतामाई है, तो कौन है? 6 metre, 6 metre, 3 metre.
ठीक है, अभी आगे जाके रास्ते में उधर जाना, ठीक है।
स्वयंभू गुड़ी अर्धनारीश्वर दर्शन करो, दर्शन करो, स्वयंभू गुड़ी है। चलो भैया, फोटो वाले भैया, साइड से फोटो ले लो।
ମୁଲି ଆମର ଏକୁଟିଆ ଏକୁଟିଆ ବୁଲି ବୁଲି ଯାଉଛନ୍ତି। ଏଠି ଦେଖନ୍ତୁ, ରାସ୍ତା କଡ଼ରେ ଅର୍ଦ୍ଧନାରୀଶ୍ୱର।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆଗକୁ। ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମ ଘାଟରେ ବହୁତ ସାରା ଦୋକାନ ଲାଗିଛି। ଷ୍ଟିଲ୍ ବାସନ, ଚୁଡ଼ି, ବିଭିନ୍ନ ପ୍ରକାର ଦେଖିପାରୁଥିବେ ସାମାନ। ଆପଣ ଚାହିଁଲେ ସେଠୁ କିଣିପାରିବେ।
ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଗୋଦାବରୀ ନଦୀ। ଆଉ ଏପଟେ ଆମେ ଅର୍ଦ୍ଧନାରୀଶ୍ୱର ଦୁଇଟା ଦେଖି ସାରିଲୁଣୁ। ଏବେ ଚାଲିଲୁ କପାଳେଶ୍ୱର ଦେଖିବା ପାଇଁ। କପାଳେଶ୍ୱର ଦେଖି ସାରିଲା ପରେ ଅଟୋ ବାଲା କରିକି ଆଗକୁ ବଢ଼ିବା। କିନ୍ତୁ
ଗୋଦାବରୀ ନଦୀ ଫ୍ରଣ୍ଟରେ ହିଁ ଶ୍ରୀ କପାଳେଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଆକୁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଶ୍ରୀ କପିଳେଶ୍ୱର ମହାଦେବ ମନ୍ଦିରକୁ ପ୍ରବେଶ କରିବା। ଶିବଙ୍କର ସବୁ ମନ୍ଦିରରେ ନନ୍ଦୀ ମହାରାଜା ବିରାଜମାନ ହୁଅନ୍ତି, କିନ୍ତୁ ଶ୍ରୀ କପାଳେଶ୍ୱର ମହାଦେବ ମନ୍ଦିରରେ ନନ୍ଦୀ ମହାରାଜା ବିରାଜମାନ ନାହାନ୍ତି। ତାହାର କାରଣ ହେଉଛି, ଶିବଙ୍କ ହାତରେ ବ୍ରହ୍ମହତ୍ୟାର ପାପ ହୋଇଥିଲା। ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ନନ୍ଦୀ ମହାରାଜ ଶିବଙ୍କୁ କହିଥିଲେ କି ଆପଣ ଯଦି ଗୋଦାବରୀ ନଦୀ ରାମକୁଣ୍ଡରେ ସ୍ନାନ କରନ୍ତୁ, ତାହେଲେ ଆପଣ ବ୍ରହ୍ମହତ୍ୟାର ପାପରୁ ମୁକ୍ତି ପାଇପାରିବେ। ଏହି କାରଣରୁ ମହାଦେବ ନନ୍ଦୀ ମହାରାଜଙ୍କୁ ନିଜର ଗୁରୁ ମାନିଥିଲେ। ଏହି କାରଣ ପାଇଁ କପାଳେଶ୍ୱର ମନ୍ଦିରରେ ମହାରାଜ ନନ୍ଦୀ ବିରାଜମାନ ନାହାନ୍ତି।
ସେଇ ଆଗରେ। ତ ଏଇଟା ହେଉଛି କପାଳେଶ୍ୱର ମନ୍ଦିର। ତ ଚାଲନ୍ତୁ। ଦର୍ଶନ ପାଇଁ ବହୁତ ଭିଡ଼। ଚଲ ଚଲ। ତ କପାଳେଶ୍ୱର ମନ୍ଦିର ବୁଲି ସାରିଲାଣି। ଏବେ ଚାଲିଛୁ ଅଟୋବାଲା ପାଖକୁ। କାମ ସରିଗଲା ପରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତପୋବନ, ପଞ୍ଚବଟୀ, ସୀତାହରଣ ସ୍ଥାନ ବୁଲେଇବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଟାଟା, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।